ଧନ ଧନ ଖାଇବୁ? ଧନ କେମିତି ଅନେଇଛି। ଆରେ କିଏ କିରେ ଏଇଟା? ଇଏ କେତେ ମଟନ୍ କେତେ? 2500। ଆଜି ମଟନ୍ ସୁପ୍ ଯେମିତି ହେଇଛି, ଆକୁ ଖାଇଲେ ଯେମିତି ହେଲେ ବି ଥଣ୍ଡା ପଳେଇବ। ଚାଲନ୍ତୁ ଖାଇଦେବା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଲା ସାବିତ୍ରୀର ପରଦିନ। ଆଜି ଟାଇମ୍ ହେଇଗଲାଣି 11:20। ତ ସାବିତ୍ରୀ ପରଦିନ ତ ଜାଣିଥିବେ, ଟିକେ ଉଠିଲା ବେଳକୁ ଲେଟ୍ ହେଇଯାଏ, ଯେଉଁ ଓଷା ଫୋଷା ପଡ଼େ ତା ପରଦିନ ଉଠିଲା ବେଳକୁ। ତ ଆମର ସେମିତି ଯେଉଁ ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା। ତ ମାନେ ରୁମ୍ ଫୁମ୍ ସଜଡ଼ା ସଜଡ଼ି କରିକି, ସଫାସଫି କରିକି କାମ ସରିଲା ବେଳକୁ ଲେଟ୍ ହେଇଗଲା। ତ ସକାଳ 11। ଆଉ ଯେହେତୁ ଥଣ୍ଡା ହେଇଛି, ପଖାଳ ଖିଆ ହେଇନି, ନହେଲେ ତ ସକାଳ 9ଟାରୁ ପଖାଳ ଖିଆ ସରିଥାନ୍ତା। ତ ଚାଲନ୍ତୁ ଆଜି ଦିନ ସାରା କ'ଣ ହେଉଛି ଦେଖିବା। ତ ସଫା ହେଇଯାଇଛି, ଯିଏ ଶୁଖେଇ ଦେଇକି ଆସିବା। ଶୁଖେଇ ଦେଇକି ଆସିବା। ଆସିଲା ପରେ କ'ଣ ରୋଷେଇ ହେଉଛି କ'ଣ ନାହିଁ, ଦିନ ସାରା କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଫାଷ୍ଟ ଯିବା ଶୁଖେଇ ଦେଇକି ଆସିବା। ହଁ, ତୁ କ'ଣ ପଢ଼ୁଥିଲୁ? ହଁ, କ'ଣ କ'ଣ ପଢ଼ିଲୁ?
କଣ କହିଲି କହିଦଉନୁ, କଣ ହବ?
ହ୍ୟାଲୋ, କହୁନୁ କ'ଣ ପଢ଼ିଲୁ?
ଲେଖିଦେଲୁ, କଣ ଲେଖିଦେଲୁ ଏଠି? ଗୁନୁ, ତତେ ଆସିବ। ଏଇଟା କଣ କହିଦେ। ଓ ଆଉ ଫାଷ୍ଟ କଣ ଲେଖନ୍ତି ନା କଣ? ବ୍ରହ୍ମା ବିଷ୍ଣୁ ଲେଖୁଥିଲୁ ବା?
କହିଦେବନି, କହିଲୁ।
କହିଲୁ ବ୍ରହ୍ମା କହିଲୁ।
କହିଦେ ବ୍ରହ୍ମା।
ବ୍ରହ୍ମା।
କହ କହ, ବ୍ରହ୍ମା କହ।
ହେ ଠୁକ।
ମୁଁ ଅଚୁ ଖାଇଦେଇଛି, କହିଦେ ମାମୁଁ।
ଠୁକ, ତୋର କେମ୍ ଜ୍ୱର ହଉଥିଲା ଧନ? ଝିଅର କେମ୍ ଜ୍ୱର ହଉଥିଲା ଧନ? ସୁନ୍ଦର କଣ ରାଗିଛୁ କି? ରାଗିଛୁ?
ଖୋଲ, ମୁଁ ଖୋଲିଦେବି।
ଆମର ଆଜି ହେଇଛି ଏତିକ ସଫା। ଆଉ ବାହାରେ ଏତେ ଜୋରସେ ଖରା। ଚାଲନ୍ତୁ ଫାଷ୍ଟ ଶୁଖେଇଦେବା। ତ ଚାଲନ୍ତୁ, ଡଙ୍କ ଆଣିଦେଲି, ଯିବା କରିବା। ତ କଖାରୁ ଡଙ୍କ ପଳେଇ ଆସିଲା। ଯିବା, ବୋଉ କ'ଣ କରୁଛନ୍ତି କେମିତି ଦେଖିବା। ତାକୁ ଘୋଡ଼େଇଦେବା। ଚାଲନ୍ତୁ, କଖାରୁ ଡଙ୍କ ଆଣିଦେଲା ପରେ ବୋଉ କାଟିନେଲେ। ଆଉ ଖଡ଼ା ଯେଉଁ ଶାଗ ଆସିଥିଲା ପରଦିନ, ତାର କିଛି ଖଡ଼ା ଥିଲା, ଡାଙ୍ଗ ଗୁରା ଆଉ ଜହ୍ନି, ବାଇଗଣ, କଖାରୁ ସବୁ ପଡ଼ିକି ତାକୁ ପ୍ରେସର ଦିଆହେଇଯାଇଛି। ଏପଟେ ସୋରିଷ, ଜିରା ଆଉ ପିଆଜ କଟା ହେଇଗଲା, ଟମାଟୋ ସବୁ କଷେଇ ଦେଉଛି। ତାପରେ ସିଝିଗଲେ ଆ ଦେହରେ ପକେଇଦେବା। ଭାତ ଡାଲମା ଅଛି, ଆମ୍ବ ଖାଇଦେବା, ତାପରେ ଶୋଇବା। ବହୁତ ଜୋରସେ ଗରମ ହେଉଛି, ଖାଇଦେଇକି ଶୋଇବା, ଉଠିଲେ ଯାହା ହେବ। କିଛି କରିସାରିଲା ପରେ ମୁଁ ଖାଇ
ଆ ହିରୋ।
ଆରେ ଗଳା ଜାଣିକି ମା ବକା କରିଦେଲି, ତା ଗଳା ବକା କରିଦେଲି।
ଧନ ଧନ ଖାଇବୁ? ଧନ କେମିତି ଅନେଇଛି। ଆରେ କିଏ କିରେ ଏଇଟା? ଏଟା କିଏ କିରେ? ଏଟା କାହା ଛୁଆ? ଚାଲନ୍ତୁ, ବର୍ତ୍ତମାନ ଆମର ଛୁଆମାନଙ୍କର ଖାଇବା ପିଇବା ଚାଲିଛି, ତାପରେ ଆମମାନଙ୍କର ଖିଆପିଆ ହବ। ଚୁନୁ ଦେହ ଭଲ ହେଲା? ଚିନୁ ଦେହ ଭଲ ହେଲା?
ଆମ ଖାଇବାରେ ଆଜି ଭାତ, ଆମ୍ବ, ତରକାରୀ, ଆଳୁ ଚକଟା ଆଉ ଡାଲମା, ଆମ୍ବ। ଚାଲନ୍ତୁ ଖାଇବା। ଚାଲନ୍ତୁ ଆମେ ଖାଇଦେବା। ଖାଇସାରିଲା ପରେ ଇଏ ଛୁଆଙ୍କୁ ରଖିଛନ୍ତି ଖାଇବେ, କାରଣ ଛୁଆ ଖୁଆଇ ଦେଲେନି। ଖାଇଦେଲା ପରେ ଖାଇବେ।
ଧନ ଧନ ଦେହ ଭଲ ଅଛି? ଚୁନୁମା।
ଅଛୁ ଖାଇକି ଦେହ ଭଲ ହେଇଗଲା କହିଦେ।
ଚୁନୁମା ଦେଖେ, ମୁହଁ ଦେଖେ ଏଇ।
ଉପରୁ ମୁହଁ କରିଦେ। ତୁମର ଅଛୁ ଖାଇକି ଭଲ ହେଇଗଲା।
ଦେହ ଭଲ ହେଇଗଲା? ରେଡ଼ି? ହଁ, ରେଡ଼ି। ଆଉ ଚାଲନ୍ତୁ, ଛୁଆମାନେ ଟିକେ ଏବେ ଖିଆପିଆ କରୁଛନ୍ତି। 7ଟା ବଜିବାକୁ ଯାଉଛି ଆଉ ଇଭିନିଂ ଟାଇମ୍ରେ ଜଷ୍ଟ ଆମର ଗୋଟେ ବ୍ଲଗ୍ ଷ୍ଟାର୍ଟ ହେବ। ଷ୍ଟାର୍ଟ ମାନେ ଦିନ ସାରା ହେଇଯାଇଛି। ବର୍ତ୍ତମାନ ଆମେ ତ ଯାଉଛୁ ବର୍ତ୍ତମାନ ଟିକେ ବାପୁଜୀ ନଗର। ଦୁଇଟା କାରଣ ଅଛି। ଆମ ଦୁଇ ଜଣଙ୍କୁ ଟିକେ ଥଣ୍ଡା ହେଇଯାଇଛି, ତ ଗୋଟେ ସ୍ପେଶାଲ ମଟନ୍ ସୁପ୍ ପିଇବାକୁ ଯାଉଛୁ। ତାପରେ ମୋ ଯେଉଁ ନୂଆ ଫୋନ୍ଟା ଆସିଛି, ନୂଆ ଫୋନ୍ର ଟିକେ କାଚଟା ଚେଞ୍ଜ ହେବ, ତ ସେଇଟା ବି ଗୋଟେ କାରଣ ଅଛି। ତ ସେଇ ବାହାନାରେ ଯିବୁ, ମଟନ୍ ସୁପ୍ ଟିକେ ପିଇବୁ ଆଉ ଚୁଙ୍ଗୁଡ଼ି ବୋଧେ ପକୋଡ଼ା ଖାଇବୁ ଆଉ ନହେଲେ ହେବନି ନା। ତ ଚାଲନ୍ତୁ ଯିବା ସେଇ ସ୍ପେଶାଲ ଜାଗା ଯେଉଁଠି ତ ଆମେ ସବୁବେଳେ ଯାଉ, ଆପଣମାନେ ଜାଣିଛନ୍ତି। ଫିର୍ ବି ଯଦି ଜାଣିନାହାନ୍ତି ତ ଚାଲନ୍ତୁ ବାପୁଜୀ ନଗର, ଆମେ ସେ ଜାଗାଟା ଆପଣଙ୍କୁ ଦେଖାଉଛୁ। ଆଉ ହଁ, ସାବିତ୍ରୀ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିଲେ, ତେଣୁକରି ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ଏମିତି ଲାଇକ୍ କରିଥାନ୍ତୁ, ଆଉ ଯାହା ବି ଡାଉଟ୍ ଅଛି କମେଣ୍ଟ କରନ୍ତୁ। ଆଉ
କଣ ଖାଉଛୁ? ଚା ଆଉ କଣ? ମୁଇଁ ଆଉ କଣ?
ବଲା ବଲା।
ସବୁ ଖାଇଦଉଛୁ?
ଆଉ ସିଙ୍ଗଡ଼ା ହେଇଛି, ସିଙ୍ଗଡ଼ା ଦେଖିଦେବୁ ସିଙ୍ଗଡ଼ା।
ସବୁ ହେଇଛି। କିଏ ଆଣିଛନ୍ତି? ଆ ବାବା। ଆ ବାବା କୁଆ ଯାଇଥିଲେ ବା? ଅଫିଚି ଆସିଲେ।
କୋଉ ବାବା? କୋଉ ବାବା?
ମୋ ବାବା।
କାନା ବାବା।
କହିଲା।
ଆଉ ସନ୍ଧ୍ୟାବେଳେ ବୋଉର ଏଠି ଝିଲି ଦେଖା ଚାଲିଛି।
ବୋଉର ଡ୍ୟୁଟି ହେଇଛି, ଭାଙ୍ଗିଆ ଡ୍ୟୁଟି।
ଆଉ ରାଧା, କ'ଣ ଖବର? ହେ ବୋଉ ଏବେ ଛୁଆର କପଡ଼ା ଖାଲି ଭାଙ୍ଗୁଛି ଆଉ ଗୋଟେ ଝିଲି ଦେଖୁଛି।
ଯୋଉ ଖୋଳା ଖୋଳି ହେଇଯାଇଛି।
ତ ଚାଲନ୍ତୁ, ଆମେ ଆସିକି ପହଞ୍ଚିଲାଣି ବାପୁଜୀ ନଗରରେ। ବାପୁଜୀ ନଗରରେ କେତେ ଭିଡ଼ ଅଛି ଆପଣ ଦେଖିପାରୁଥିବେ। ତ ଚୁଙ୍ଗୁଡ଼ି ପୁରା ଦୌଡ଼ିକି ପଳେଇଲାଣି ସେ ଜାଗାକୁ। ଭାଇନା, ମଟନ୍ ସୁପ୍ ଗୋଟେ ଦେବେ। ଏବେ କ'ଣ ଚିଲି ଚିକେନ୍ ବି ରଖୁଛନ୍ତି? ସେ କେତେ ପ୍ଲେଟ୍ କ'ଣ କେତେ? ଇଏ କେତେ ମଟନ୍ କେତେ ଦଉଛି? ଆଉ ଗୋଟେ ସ୍ପୁନ୍ଟେ ଦେଇଦେବ। ଚାଲ, ଆସିଗଲା ଆମର ସ୍ପେଶାଲ ମଟନ୍ ସୁପ୍। ଆକୁ ଖାଇଲେ ଥଣ୍ଡା ପଳେଇବ ଯେମିତି ହେଲେ। ଏ ମଟନ୍ ସୁପ୍ ଯେମିତି ହେଇଛି, ଆକୁ ଖାଇଲେ ଯେମିତି ହେଲେ ବି ଥଣ୍ଡା ପଳେଇବ। ଚାଲନ୍ତୁ ଖାଇଦେବା। ହାଡ଼ ଦେଇଛି ପୁରା।
ଗୋଡ଼ ଗୁରା ଗୋଡ଼ଟି।
ଚାଲନ୍ତୁ, ଚିକେନ୍ ପକୋଡ଼ା ଜଷ୍ଟ ଗରମ ଗରମ ବାହାରିବ, ତାପରେ ଖାଇବା। ଆମେ ଅପେକ୍ଷା କରିକି ଅଛୁ, କେତେବେଳେ ବାହାରିଲେ ଆମେ ଖିଆ ପିଆ ଷ୍ଟାର୍ଟ କରିବୁ। ବି ଦେଖିପାରୁଥିବେ କେତେ ଗହଳି ଅଛି। ସ୍ପେଶାଲ ପକୋଡ଼ା। ଯେତେ ଯୋଉଠି ପକୋଡ଼ା ଖାଆନ୍ତୁ, ବଡ଼ ଏ ଜାଗାର ପକୋଡ଼ାର ଟେଷ୍ଟ ଆଉ କେହି ଦେଇପାରିବେନି। ମସ୍ତ। ତ ଚାଲନ୍ତୁ, ଆମର ଖିଆ ପିଆ ସରିଗଲା ଆଉ ବହୁତ ହି ବଢ଼ିଆ ଥିଲା, ପୁରା ମନ ଶାନ୍ତି ହେଇଗଲା। ଏବେ ଚାଲନ୍ତୁ ଯିବା, ମୋର ଟେମ୍ପର ଗ୍ଲାସ୍ଟା ଟିକେ ବାହାରି ଯାଇଛି, ଟେମ୍ପର ଗ୍ଲାସ୍ଟା ପକେଇବା, ତାପରେ ଘରକୁ ଯିବା। ଘର ପାଇଁ ଆଉ କ'ଣ ନେବାର ଅଛି ତ? ପାଓଭାଜି ଏ ଭାଉଜ ଖାଇବେ। ତ ତାପରେ ଆମେ ଯିବା, ପାଓଭାଜି ନେଇକି ଘରକୁ ଯିବା। ଗ୍ଲାସ୍ ପକେଇକି ଆସିଥିଲି, ବଟ୍ ଆଜି ପଡ଼ିପାରୁନି, ଆଉ କେବେ ଆସିବି, କାହିଁକିନା ଆଜି ଟାଇମ୍ ଲାଗିବ ଅଧଘଣ୍ଟା ପାଖାପାଖି, ତ ଲେଟ୍ ହେଲାଣି, ବାହାରି ଯିବା। ଆଉ କେବେ ଆସିଲେ ପକେଇବା। ଆଉ ଚୁଙ୍ଗୁଡ଼ିର ମନ ଶାନ୍ତି, ଚିକେନ୍ ପକୋଡ଼ା ଆଉ କ'ଣ ମଟନ୍ ସୁପ୍ ଫାଷ୍ଟ ଖାଇକି ତ ଆମ ଥଣ୍ଡା ପୁରା ପଳେଇଲା। ତ ଚାଲନ୍ତୁ, ଘରେ ଆସି ପହଞ୍ଚିଗଲୁ। ଆସିଲା ବେଳକୁ ଝିଅମାନଙ୍କ ପାଇଁ ଗୋଟେ ଚକୋଲେଟ୍ କେକ୍ ନେଇକି ପଳେଇ ଆସିଥିଲୁ। ଏମାନେ ଏବେ ଖାଇବେ। ଏଇ ଧନ, କିଏ ଖାଇବ? ଏପଟ ନେଲ, ଏଠି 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 କିଏ ଖାଇବ? ମୋ ଧନ। ରାଧା କାଇଁ? ରାଧା, ରାଧା କାଇଁ? ରାଧା, ହାତ ହାତ ଗିଗି ଯାଇଛି ରାଧା। ଏ ଭାଇ, ରାଧା କହୁଛି ଗିଗି ଯାଇଛି। ତ ରାଧାର ଭାଗ ନାହିଁ, ମୋ ଝିଅ ଦି ଜଣ ଖାଇବେ। ବହୁତ ଗରମ ହେଲା, ଆମେ ସବୁ ଉପରକୁ ପଳେଇ ଯାଇଛୁ। ଗୁନୁ ଚୁନୁ, କ'ଣ କରୁଛ? ଗୁନୁ ଚୁନୁ, କ'ଣ କରୁଛ? ପବନ ଖାଉଛ? ପବନ। ଏ ରାଧା ପାଇଁ ଚକୋଲେଟ୍ ଆଇଛି। ମୁଁ କହିଲି ଏଇଟା ରାଧାକୁ ଦବ ନା, ରାଧା ଗି ଯାଇଛି।
କାହା ପାଇଁ ଏଇଟା ଆସିଛି?
ଯାହା ଖାଇବ। ହଉ ଚାଲ, ଟିକେ ପବନ ଖାଇବା, ତାପରେ ରାତିରେ ଯିବା ଘରକୁ।
କଣ ହେଇଛି କିରେ ରାଧେ? ହୁଁ, କିଏ ଆଣିଛି? ଦେବରାଜ, ଦେବର୍ଜୀ, ଦେବର୍ଜୀ। खा लो तुम्हारा पाव भाजी, जी लो आपका जिंदगी। हम्म। ହଉ, ଖାଇ କୁହ। ଆଉ ଧୀରେ।
ତାଙ୍କୁ ବି ଟିକେ ରଖିଛି।
ସେ କ'ଣ ସାଲାଡ଼?
ସବୁଥିରେ ଦେଇଛନ୍ତି ନା ବିରିୟାନୀ ସବୁ। ଚାଲ, ଖାଇଦେବା ଟିକେ। ଆଜି ବହୁତ ଦିନ ପରେ ଖାଉଛି। ଆରଥର ବି ଆଣିଥିଲେ, ପୁଅ ଥିଲା ସେଥିରେ ଆଣିଥିଲେ।
ଖଟା ଖଟା ଲାଗୁଛି।
ଟେଷ୍ଟି ଅଛି।
ଆଜିର ବ୍ଲଗ୍ ତ ପୁରା ଦେଖିଲେ। ମାଡ଼ ଗୋଡ଼େଇବନି। ତ ଯେହେତୁ କାଲି ସାବିତ୍ରୀ ଥିଲା ଆଉ ଘରେ ଏତେ ଗରମରେ କିଛି ରୋଷେଇ ଫୋଷେଇ ଆଇଁଷ କରିବାକୁ ଇଚ୍ଛା ହେଲାନି, ତ ନର୍ମାଲ କରିକି ତ ଯାହା ଖାଇ ନେଇଥିଲୁ। ତ ସନ୍ଧ୍ୟାବେଳେ ଯେଉଁ ଥଣ୍ଡା ଏତେ ଜୋରସେ ହେଇଥିଲା, ସୁପ୍ ପିଇବାକୁ ଇଚ୍ଛା ହେଲା, ଗଲୁ ଏକାଳେ ବାହାରୁ ଖାଇବା ନେଇକି ପଳେଇ ଆସିଥିଲୁ, ଖାଇନେଲୁ। ଆଉ ବୋଉ ତ କିଛି ବି ଖାଇଲେନି, ବୋଉ ଖାଲି ଆଇସ୍କ୍ରିମ୍ ଗୋଟେ ଆଣିଥିଲୁ, ବୋଉ ତାଙ୍କର ଖାଇନେଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ଏମିତି ଥିଲା, କାଲି ଦେଖିବା କ'ଣ ହେଉଛି। ଆଉ ମାନେ ଆଜି ଆକ୍ଚୁଆଲି ଏତେ ଟାୟାର୍ଡ଼ ଲାଗୁଛି, ଭାତ ଖାଇସାରିଲା ପରେ ଏତେ ଜୋରସେ ନିଦ ହେଇଗଲା ଯେ ପୁରା ଆମେ 6ଟା
ଏ ପିଲାଟା କିନ୍ତୁ ଭୋକ ହଉନଥିଲା, ସେ ଦ୍ୱିପହରେ ଯାଇ ବି ଭୋକ ହେଇନି।
ମାନେ ଆକ୍ଚୁଆଲି ମୋତେ ଥଣ୍ଡା ହେଇଛି ବୋଲି କିଛି ଖାଇବାକୁ ଇଚ୍ଛା ହଉନି, ନହେଲେ ତ ମାନେ କାଲି କିଛି ଦିନ ସାରା ଖାଇନଥିଲି। ମାନେ ମୁଁ 9ଟା 10 9:30 ବେଳକୁ ଆଗ ପଖାଳ ଖାଇବା ପିଲା, କିନ୍ତୁ ଯେହେତୁ ଥଣ୍ଡା ହେଇଛି, ଥଣ୍ଡା ହେଲେ ତ ଆପଣମାନେ ଜାଣିଥିବେ କିଛି ବି ଖାଇବାକୁ ଇଚ୍ଛା ହୁଏନି।
ମୁଁ ଯାଉଛି।
ମୋତେ ସେମିତି କିଛି ବି ଖାଇବାକୁ ଇଚ୍ଛା ହେଲାନି। ତ ଯାହା ବି ହଉ ଖାଇଲୁ, ସବୁ ଭଲ ଖାଇବା ଥିଲା, ସନ୍ଧ୍ୟାବେଳେ ବି ଭଲ ଖାଇବା ଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଯେ ପୁଅକୁ ଧରୁନ ତ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାବା। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆମକୁ କମେଣ୍ଟରେ ଯେମିତି ହେଲେ ଜଣେଇବେ।
ଜାଣିଛୁ, ମୁଳୁ ରଖିଛି ନାନୀ ମୁଣ୍ଡ କୁଣ୍ଡେଇ ହଉଛି।
ଆଉ ସେଠି ସୁପ୍ ଆଉ ଚିକେନ୍ ପକୋଡ଼ା କିଏ ଖାଇଛନ୍ତି ଆମକୁ କମେଣ୍ଟରେ ଜଣେଇବେ, କାରଣ ସେଠାରେ ତ ଫେମସ୍ ସୁପ୍ ଆଉ ଚିକେନ୍ ପକୋଡ଼ା। ଆଉ ପାଓ ଭାଜି ଯେଉଁମାନେ ଖାଇନଥିବେ ସେଠୁ ଯାଇକି ଖାଇବେ, ବହୁତ ବଢ଼ିଆ ପାଓ ଭାଜି, ବହୁତ ବଢ଼ିଆ ଟେଷ୍ଟ।
ପୁରା ଟେଷ୍ଟ ବି ବଢିଆ ହେଇଥିଲା।
ଯେମିତି ଏକ ନମ୍ବର ମାର୍କେଟରେ ଆଗରୁ ମିଳୁଥିଲା ଯେମିତି ଟେଷ୍ଟ, ସେମିତି ହିଁ ପୁରା ଟେଷ୍ଟ, ବହୁତ ବଢ଼ିଆ ଲାଗୁଥିଲା।
ନାଇଁ ନାଇଁ।
ତ ଠିକ୍ ଅଛି, ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।